ପାରିବାରିକ ଓ ଜମିବାଡ଼ି ଗଣ୍ଡଗୋଳକୁ ନେଇ ସାନ ଭାଇ ବଡ଼ ଭାଇ ସମେତ ପରିବାରର 5 ଜଣ ସଦସ୍ୟଙ୍କୁ ହତ୍ୟା କଲା। ଏଭଳି ଅଭାବନୀୟ ଏବଂ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଗାଁରେ। ବଡ଼ ଭାଇ ସହିତ ସମସ୍ତ ପରିବାରକୁ ଗଣହତ୍ୟା କଲା ଜହ୍ଲାଦ ସାନ ଭାଇ ଶିବପ୍ରସାଦ ସାହୁ। ଗତ ରାତିରେ ବଡ଼ ଭାଇ ଏବଂ ତାଙ୍କ ପରିବାରର ସାନ ଭାଇ ଶିବପ୍ରସାଦ ସାହୁଙ୍କୁ ମାରଧର କରିଥିବା ଅଭିଯୋଗ ଫେସବୁକ୍ରେ ନିଜେ ସାନ ଭାଇ ଶିବପ୍ରସାଦ ପୋଷ୍ଟ କରିଛନ୍ତି। ଏଥିରେ ଉତ୍ତ୍ୟକ୍ତ ହୋଇ ସାନ ଭାଇ ଶିବପ୍ରସାଦ ବଡ଼ ଭାଇ ଅଲେଖ ସାହୁଙ୍କ ସମେତ ସ୍ତ୍ରୀ ରଶ୍ମି ସାହୁ, ଝିଅ ପାୟଲ, ପୁଅ ଗୁଡ୍ଡୁ ଓ ଟୁବୁକୁ ହତ୍ୟା କରିଥିବା ସ୍ୱୀକାର କରିଛି।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ଏହାପରେ ହତ୍ୟାକାରୀ ସାନ ଭାଇ ଶିବପ୍ରସାଦ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି। ସକାଳୁ ଅନେକ ସମୟ ଧରି ଅଲେଖଙ୍କ ଘର ଖୋଲା ନ ହେବାରୁ ପଡ଼ୋଶୀ ମାହାଙ୍ଗା ପୋଲିସକୁ ଖବର ଦେଇଥିଲେ। ମାହାଙ୍ଗା ପୋଲିସ, ସାଲେପୁର ଏସ୍ଡିପିଓ ଏବଂ ମାହାଙ୍ଗା ତହସିଲଦାରଙ୍କ ଉପସ୍ଥିତିରେ ଘରର ତାଲା ଭଙ୍ଗାଯାଇ 5 ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏ ଘଟଣାରେ ଅଧିକ ତଦନ୍ତ କରୁଛି ଫରେନ୍ସିକ୍ ଟିମ୍। ତେବେ କଟକ ସାଲେପୁରରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ବଡ଼ ଭାଇର ପୁରା ପରିବାରକୁ ନିପାତ କରିଦେଇଛି ସାନ ଭାଇ। ଜମିବାଡ଼ି ବିବାଦକୁ ନେଇ ରାତିରେ ବଡ଼ ଭାଇ ଅଲେଖ ସାହୁ, ତାଙ୍କ ସ୍ତ୍ରୀ ରଶ୍ମିରେଖା, ଦୁଇ ପୁଅ ଏବଂ ଜଣେ ଝିଅକୁ ହତ୍ୟା କରିଥିବା ସ୍ୱୀକାର କରିଛି ସାନ ଭାଇ ଶିବପ୍ରସାଦ ସାହୁ। ନିଜେ ଅଭିଯୁକ୍ତ ଏକ ଭିଡିଓ କରି ହତ୍ୟା କରିଥିବା କହିଛି। ଏଥିସହିତ ଭିଡିଓକୁ ଗାଁର ଅନ୍ୟମାନଙ୍କ ପାଖକୁ ପଠାଇବା ସହ ନିକଟସ୍ଥ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଶିବପ୍ରସାଦ।
ରୀନା ପୁଷ୍ଟି। ମରିଛନ୍ତି ଯେ ସେ ଜଇଁ ମରିଛନ୍ତି, ଝିଅ, ନାତୁଣୀ, ନାତି 2 ଜଣ। ହଁ, ତା ସାନ ଭାଇ ମାରିଦେଇଛି କୁଆଡ଼େ କହୁଛନ୍ତି। ତା ନାଁ ଶିବ ପ୍ରସାଦ ସାହୁ। ମରିଛି, ତାଙ୍କ ନାଁ ଅଲେଖ ସାହୁ। ମୁଁ ଜାଣିନି ବାପା। ଆମେ
ମାରିଛନ୍ତି ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ତାଙ୍କର ଗୋଟେ ତା ସ୍ତ୍ରୀ, ତା ଝିଅଟିଏ। ଆଉ
ସିଏ କ'ଣ, ସିଏ ଅଛନ୍ତି ନା କୋଉଠି?
ସିଏ କୁଆଡ଼େ ଥିବ, କୁଆଡ଼େ ଥାନାରେ। ଜାଣିନି, ତାଙ୍କ କଳି କଜିଆ କି କ'ଣ ମୁଁ କହିପାରିବିନି ବାପା।
କେବେଠାରୁ କଳି କଜିଆ ହେଇଥିଲା?
କେବେ ତା ବାପ ମଲା, ମା ମଲା, ମା ତ ମରିଛି ବର୍ଷିକିଆ ଯାଏ।
କେତେବେଳେ ଜାଣିଲେ ଇଏ?
ବାପା, ମୁଁ ଜାଣିନି, 11ଟା 12ଟା ସୁଦ୍ଧା ଜାଣିଲି, ଆଜି ଜାଣିଲୁ।
କେମିତି ମରିଛନ୍ତି ଆଜ୍ଞା?
ନାଇଁ, ମୁଁ ଜାଣିନି। ତା ବାଡ଼ା ବାଡ଼ି କରିଦେଇଛି କୁଆଡ଼େ, ମାରିଦେଇଛି ତା ସାନ ଭାଇ କୁଆଡ଼େ।
ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ କୁସୁପୁର ଗାଁରେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।